ହାଇଫେନ୍। ଲେଖକ ମନୋଜ ଦାସ। ଲେଖାଟି ଦୈନିକ ଧରିତ୍ରୀରେ ଲେଖକଙ୍କର କେତେ ଦିଗନ୍ତ ସ୍ତମ୍ଭରେ 13 ମେ 1979ରେ ପ୍ରକାଶିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ମାଇନର ସ୍କୁଲ ଜୀବନର କଥା। ଏକ ଶନିବାର ସନ୍ଧ୍ୟାରେ ଗୋପନରେ ଜଣେ ସହପାଠୀ ଖଣ୍ଡିଏ ଉପନ୍ୟାସ ବଢ଼ାଇ ଦେଇଥିଲେ। ଗୋଟାଏ ଦିନରେ ପୂରା ବହିଟି ପଢ଼ି ଶେଷ କରିବାର କୃତିତ୍ୱ ଦ୍ୱାରା ସମବୟସୀମାନଙ୍କୁ ଚମତ୍କୃତ କରିବା ଉଦ୍ଦେଶ୍ୟରେ ରବିବାର ପ୍ରତ୍ୟୁଷରେ ବହିଟି ଧରି ବସିଥିଲି। ଗୋଟିଏ ପାରା ମଧ୍ୟ ଶେଷ କରିନାହିଁ, ଛାତ୍ରାବାସର ତତ୍ତ୍ୱାବଧାରକ ମହୋଦୟ କୋଠରୀ ଭିତରକୁ ପଶି ଆସିଲେ। ଜଣେ ପୁଣ୍ୟବାନ ପୁରୁଷ ଭାବରେ ସେ ଶିକ୍ଷକଙ୍କର ସୁନାମ ଥିଲା। ଅପରପକ୍ଷରେ ସେତେବେଳେ ଛାତ୍ରଛାତ୍ରୀଙ୍କ ପକ୍ଷରେ ଉପନ୍ୟାସ ପଠନ ଏକ ହାଲୁକା ଧରଣର ପାପ ବୋଲି ମନେ କରାହେଉଥିଲା। ଅତଏବ ବହିଟି ଲୁଚାଇବାର ଅପରିପକ୍ୱ ଉଦ୍ୟମ କରି ତାଙ୍କ ଦୃଷ୍ଟି ଆକର୍ଷଣ କଲି। ସେ ପାଖକୁ ଆସି ବହିଟି ମୋ ଶେଜ ତଳୁ ବାହାର କରିନେଲେ। ବହିଟିର ନାମ ପଢ଼ି ତାଙ୍କ ଭ୍ରୂ ଦୀର୍ଘ ସମୟ କୁଞ୍ଚିତ ରହିଥିଲା। "ତମେ ବଡ଼ ହେଲେ ଚରିତ୍ରହୀନ ହେବ," ସେ କହିଥିଲେ। ବହିଟି ବାଜ୍ୟାପ୍ତ ହେଲା। ଏକାଧିକ କିସ୍ତିରେ ସହପାଠୀଙ୍କୁ ବହିଟିର ସଡାକ ମୂଲ୍ୟ ଦେବାକୁ ପଡ଼ିଥିଲା। ତହିଁ ପୂର୍ବରୁ ପ୍ରାଥମିକ ଶ୍ରେଣୀରେ ଗୋଟିଏ କବିତା ପଢ଼ିବାକୁ ହୋଇଥିଲା। ସେଥିରେ ବଡ଼ ହେଲେ ଆମ୍ଭେମାନେ କ'ଣ କ'ଣ ହୋଇପାରିବା, ତାର ଏକ ସୁଲଳିତ ତାଲିକା ଦିଆଯାଇଥିଲା। ସେ ତାଲିକାର ଯେଉଁ ସମ୍ଭାବନା ଗୋଟିକ ସେ ଯାଏ ମୋ ପାଇଁ ସବୁଠୁ ଉଜ୍ଜ୍ୱଳ ପ୍ରତିଶ୍ରୁତି ବହନ କରୁଥିଲା, ତାହାର ପ୍ରଥମ ଦୁଇ ଧାଡ଼ି ଅଦ୍ୟାବଧି ମୋର ମନେ ଅଛି। "ବଡ଼ ହେଲେ ମୁହିଁ କି କରିବି ଜାଣ, ଗୁଡ଼ିଆ ହୋଇବି କରିବି ତ କାମ।" ସେଦିନ ତତ୍ତ୍ୱାବଧାରକ ମହୋଦୟଙ୍କ ମନ୍ତବ୍ୟ ମୋର ଆଶାକୁ ଦାରୁଣ ଧକ୍କା ଦେଇଥିଲା। ବହୁ ବର୍ଷ ବିତିଗଲାଣି। ଉପରୋକ୍ତ ବାଜ୍ୟାପ୍ତ ଉପନ୍ୟାସ ସହ ଚରିତ୍ରହୀନତାର ସମ୍ପର୍କ କ'ଣ, ତାହା ଜାଣିବାର ସୁଯୋଗ ପାଇନାହିଁ, କାରଣ ଉପନ୍ୟାସଟି ଆଉ ପଢ଼ିନାହିଁ। ତେବେ ତାର ନାମ ମନେ ଅଛି, ହାଇଫେନ୍। ଶିକ୍ଷକଙ୍କର ସେହି ଦାରୁଣ ଭବିଷ୍ୟତବାଣୀ ଫଳରେ ହାଇଫେନ୍ ପ୍ରତି ମୋର ଗୋଟାଏ ଅହେତୁକ ଭୟ ଥିବାର ଏବେ ନିଜ ଅବଚେତନକୁ ଅନୁଶୀଳନ କରି ବୁଝୁଛି। ଗୋଟିଏ ବିଦେଶୀ ପତ୍ରିକାର ସମ୍ପାଦକ ମୋର ଏକ କାହାଣୀ ଛାପିବାକୁ ଯାଇ ତାର ପ୍ରୁଫ୍ ପଠାଇଛନ୍ତି ଓ ନମ୍ର ଭାବରେ ଲେଖିଛନ୍ତି, ଯେଉଁ ତିନି ଜାଗାରେ ମୁଁ ସାମାନ୍ୟ ହସ୍ତକ୍ଷେପ କରିଛି, ତାହା ଆପଣଙ୍କ ଅନୁମୋଦନ ପାଇବ ବୋଲି ଆଶା କରେ। ଗୋଟିଏ ସ୍ଥାନରେ ତାଙ୍କ ହସ୍ତକ୍ଷେପ ସଙ୍ଗେ ସଙ୍ଗେ ବାରି ହୋଇଗଲା, କିନ୍ତୁ ବାକି ଦୁଇ ସ୍ଥାନ ଆବିଷ୍କାର କରିବା ପାଇଁ ଦୀର୍ଘ ସମୟ ବ୍ୟୟ କରିବା ପରେ ଦୈବାତ୍ ଆଖିରେ ପଡ଼ିଲା, ଦୁଇଟି ହାଇଫେନ୍ ମୁଁ ପ୍ରୟୋଗ କରିନଥିଲି, ସେ ବସାଇ ଦେଇଛନ୍ତି। ଦିଲ୍ଲୀରୁ ପ୍ରକାଶିତ ଗୋଟିଏ ପାକ୍ଷିକ ପତ୍ରିକାରେ ଭାରତୀୟ ଇଂରାଜୀ ଉପରେ ନିୟମିତ ସନ୍ଦର୍ଭ ଲେଖୁଥିବା ଜଣେ ଇଂରେଜ ଭାଷାବିତ୍ ଲେଖିଛନ୍ତି, ଭାରତର ଇଂରାଜୀ ସମ୍ବାଦପତ୍ରମାନେ ହାଇଫେନ୍ ପ୍ରତି ଯଥାର୍ଥ ଧ୍ୟାନ ଦିଅନ୍ତି ନାହିଁ। ସମସ୍ତେ ଉପରାଷ୍ଟ୍ରପତିଙ୍କୁ ଭାଇସ୍ ପ୍ରେସିଡେଣ୍ଟ ବୋଲି ଲେଖନ୍ତି। ସେମାନେ ମନେ ରଖନ୍ତି ନାହିଁ ଯେ ହାଇଫେନ୍ଟି ଛାଡ଼ିଯିବା ଫଳରେ ସେହି ମହତ୍ ଆସନଟିର ଅର୍ଥ ହେଉଛି ପାପ ସଭାପତି। ବାସ୍ତବିକ ହାଇଫେନ୍ର ଗୁରୁତ୍ୱ ଆଜିର ପୃଥିବୀରେ ବ୍ୟାପକ। କିଛିଦିନ ତଳେ ମଦୁରାଇ ବିଶ୍ୱବିଦ୍ୟାଳୟକୁ କାମରାଜ ବିଶ୍ୱବିଦ୍ୟାଳୟ ବୋଲି ନାମିତ କରିବାର ସିଦ୍ଧାନ୍ତ ତାମିଲନାଡୁ ସରକାର ଗ୍ରହଣ କରନ୍ତେ ମଦୁରାଇରେ ଦଙ୍ଗା ଲାଗିଗଲା। ସିଦ୍ଧାନ୍ତର ବିରୋଧୀମାନଙ୍କର ବକ୍ତବ୍ୟ ହେଲା, ମଦୁରାଇ ଗୋଟିଏ ଯାହା ତାହା ସହର ନୁହେଁ, ଦକ୍ଷିଣ ଭାରତର ପ୍ରାଚୀନତମ ମନ୍ଦିର କାମାକ୍ଷା ଦେବୀଙ୍କ କ୍ଷେତ୍ର, କେତେ ଐତିହାସିକ ଘଟଣାର ପଟ୍ଟଭୂମି, କେତେ କାହାଣୀ କିମ୍ବଦନ୍ତୀର ଉତ୍ସ ଏ ସହର। ଅତଏବ ନଗରୀର ସର୍ବୋଚ୍ଚ ଶିକ୍ଷାନୁଷ୍ଠାନ ନଗରୀର ନାମ ବହନ ନ କରି ବ୍ୟକ୍ତିବିଶେଷର ନାମ ବହନ କରିବ କାହିଁକି? ଅବସ୍ଥା ଅସମ୍ଭାଳ ହେବା ପୂର୍ବରୁ ହାଇଫେନ୍ ତାକୁ ଅଟକାଇ ଦେଲା। ପ୍ରସ୍ତାବ ହେଲା, ବିଶ୍ୱବିଦ୍ୟାଳୟର ନାମ ହେବ ମଦୁରାଇ କାମରାଜ ବିଶ୍ୱବିଦ୍ୟାଳୟ।
ହାଇଫେନ୍ର କରାମତି ସମ୍ପର୍କରେ ଆଜି ଆଉ ଏକ ଦୃଷ୍ଟାନ୍ତ ସମ୍ବାଦପତ୍ରରୁ ପଢ଼ୁଛି। ରୋଡେସିଆରେ ବହୁ ବର୍ଷ ଧରି କଳା ଲୋକେ ସ୍ୱାଧୀନତା ପାଇଁ ଲଢ଼େଇ କରିଆସୁଛନ୍ତି। ଜନସଂଖ୍ୟାର ଶତକରା 96 ହେଲେ କଳା। କିନ୍ତୁ ଶତକରା 4 ଭାଗ ଗୋରା ଲୋକ ଆୟାନ ସ୍ମିଥଙ୍କ ନେତୃତ୍ୱରେ ସେଠାରେ ଶାସନ କରି ଚାଲିଥିଲେ। ଜାତୀୟ ଆନ୍ଦୋଳନର ନିର୍ମମ ଦମନ ସତ୍ତ୍ୱେ ତୀବ୍ରରୁ ତୀବ୍ରତର ହୋଇ ଚାଲିଥିଲା। ଆୟାନ ସ୍ମିଥ ଅନନ୍ୟୋପାୟ ହୋଇ ଜଣେ କଳା ଲୋକକୁ ସଖୀ କଣ୍ଢେଇ ପ୍ରଧାନମନ୍ତ୍ରୀ କରିଛନ୍ତି। ଭଦ୍ରଲୋକଟି ଜଣେ ବିଶପ, ନାମ ଆବେଲ ମୁଜୋରେୟା। ବିଶପଙ୍କ ଦଳ ଯେପରି ନିର୍ବାଚନ ଜିଣିବେ, ସେଥିପାଇଁ ସ୍ମିଥ ସରକାର ଏଡ଼େ ସତର୍କ ବ୍ୟବସ୍ଥା କରିଥିଲେ ଯେ ଭୋଟ ଗଣତିରେ ଦେଖାଗଲା ସ୍ଥଳ ବିଶେଷରେ ଗୋଟାଏ ଗୋଟାଏ ନିର୍ବାଚନ ମଣ୍ଡଳୀରେ ସମଗ୍ର ଭୋଟର ସଂଖ୍ୟା ଯେତେ, ବିଶପଙ୍କ ଦଳର ପ୍ରାର୍ଥୀମାନେ ତାଠୁ ବି ବେଶୀ ଭୋଟ ଅର୍ଜନ କରିଛନ୍ତି। ସେ ଯାହା ହେଉ, ରୋଡେସିଆ ଶବ୍ଦଟି ଏ ଭୂଖଣ୍ଡର ତଥାକଥିତ ଆବିଷ୍କର୍ତ୍ତା ଇଂରେଜ ହୀରା ବେପାରୀ ସିସିଲ ରୋଡ୍ସଙ୍କ ନାମରୁ ଆହୃତ। ତେଣୁ କଳାମାନେ ଏ ନାମକୁ ଘୃଣା କରନ୍ତି। ସେମାନେ ଭୂଖଣ୍ଡର ପ୍ରାଚୀନ ସ୍ଥାନୀୟ ନାମ ଜିମ୍ବାୱେର ପୁନଃ ପ୍ରବର୍ତ୍ତନ ଚାହାନ୍ତି। ଗୋରାମାନେ କିନ୍ତୁ ରୋଡେସିଆ ନାମ ତ୍ୟାଗ କରିବାକୁ ପ୍ରସ୍ତୁତ ନୁହନ୍ତି। ଅତଏବ ସଖୀ କଣ୍ଢେଇ କଳା ପ୍ରଧାନମନ୍ତ୍ରୀ ହାଇଫେନ୍ର ଶରଣ ନେଇଛନ୍ତି ଓ ଘୋଷଣା କରିଛନ୍ତି, ଭୂଖଣ୍ଡର ନାମ ହେବ ଜିମ୍ବାୱେ ରୋଡେସିଆ। କହିବା ବାହୁଲ୍ୟ, ହାଇଫେନ୍ ଏକ ନିରପେକ୍ଷ ସଂକେତ। ବ୍ୟବହାର ଅନୁସାରେ ଏହା ହୋଇପାରେ ଛଳନାର ପ୍ରତୀକ, ପୁଣି ହୋଇପାରେ ଏକତାର ପ୍ରତୀକ। ଆଜି ହୁଏତ ପ୍ରଥମ ପର୍ଯ୍ୟାୟର ବ୍ୟବହାର ହିଁ ଅଧିକ। ତେବେ କ୍ରମେ ଦ୍ୱିତୀୟ ପର୍ଯ୍ୟାୟର ବ୍ୟବହାରରେ ଏହା ଅଧିକରୁ ଅଧିକ ଗୌରବାନ୍ୱିତ ହେବ, ଏ ଆଶା କରାଯାଉ।